ଅନଲାଇନ୍ ଅଟୋ ଆସୋସିଏସନର ସଭାପତି। ତ ଆଜି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯେଉଁ ଅନଲାଇନ୍ ଗାଡ଼ି ଚାଳକ, ଅଟୋ ଭାଇମାନେ ଏବଂ କ୍ୟାବ୍ ଭାଇମାନେ ଯେଉଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆମର ମୁଖ୍ୟ ଦାବି ହେଉଛି ଯେଉଁଭଳି ଭାବରେ ଅହେତୁକ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ତା ଉପରେ ତ ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି, ଯେଉଁଥିରେ ସଫର ରହୁଛନ୍ତି ଡ୍ରାଇଭର ଭାଇମାନେ। ଆଉ ଓଲା, ଉବେର, ଜୁଗନୁ, ରାପିଡ଼ୋଠୁ ଆରମ୍ଭ କରି ବହୁତ ସାରା ଅନଲାଇନ୍ କମ୍ପାନୀ ମାନେ ଯେଉଁମାନେ ଆସିକି ମନ ଇଚ୍ଛା ଏଠି ଆପ୍ଲିକେସନ୍ କରିକି ଯେଉଁ ଡ୍ରାଇଭର ଭାଇମାନଙ୍କୁ ଯେଉଁଭଳି ଭାବରେ ହଇରାଣ କଲା ଭଳିଆ ପରିସ୍ଥିତି କ୍ରିଏଟ୍ କରୁଛନ୍ତି, ଅଧିକ ମାତ୍ରାରେ ବେନିଫିଟ୍ ସିଏ ନେଉଛନ୍ତି, ଯିଏ ଗାଡ଼ି ଚାଳକ ସେ ବହୁତ କମ୍ ପଇସା କମାଉଛି। ତ କରୋନାର ଯେଉଁ କରୋନା ସିଚୁଏସନ୍ ହେଇଥିଲା, ସେ ଗରିବ ପରିବାରରେ ଯେଉଁଭଳି ଭାବରେ ସଫର ହେଇଛନ୍ତି ଅଟୋ ଚାଳକମାନେ ଏବଂ କ୍ୟାବ୍ ଭାଇମାନେ, ତାଙ୍କ ପାଇଁ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି କି ତାଙ୍କ ପାଇଁ କୌଣସି ପ୍ରକାର ଯୋଜନା କରିନାହାନ୍ତି, କୌଣସି ପ୍ରକାର ସହଯୋଗ କରିନାହାନ୍ତି। ସମସ୍ତ ଘଟଣାକୁ ଦେଖି ଆଗକୁ ଦେଖାଯାଉଛି ପୁଣି ଲକଡାଉନ୍ ସଟଡାଉନ୍ର ପରିସ୍ଥିତି ଆସିଲାଣି, ତ ଏମାନଙ୍କ ପରିବାର ଚଳିବ କେମିତି? ଏ ଦିଗରେ ସରକାର ନିହାତି ଧ୍ୟାନ ଦେବା ଦରକାର ଏବଂ ୟାଙ୍କ ପାଇଁ କିଛି ସୁବିଧା ସୁଯୋଗ କରିବା ସହିତ ଆଉ ଯେଉଁ ଫିରଙ୍ଗୀ କମ୍ପାନୀ ମାନେ ଯିଏ ଆସିକି ମନମୁଖୀ ଯେଉଁ ଓଲା, ଉବେର, ଜୁଗନୁ ଭଳିଆ ବିଭିନ୍ନ କମ୍ପାନୀ ଆସୁଛନ୍ତି, ଅନଲାଇନ୍ କମ୍ପାନୀ, ତାଙ୍କ ଉପରେ ମଧ୍ୟ ଗାଇଡ଼ଲାଇନ୍ ରହିବା ଦରକାର ଏବଂ ତାଙ୍କ ଉପରେ ମଧ୍ୟ କଟକଣା ରହିବା ଦରକାର। ତାକୁ ସରକାର ନିଜେ ହସ୍ତକ୍ଷେପ କରନ୍ତୁ। ଆମର ଡିମାଣ୍ଡ ହେଉଛି ଆମର ପ୍ରାଇସ୍ ମଧ୍ୟ ଏମାନଙ୍କର ବଢ଼ିବା ଦରକାର। ଯେଉଁ ବାହାର କମ୍ପାନୀ ମାନେ ବେନିଫିଟ୍ ନେଉଛନ୍ତି, ସେ ବେନିଫିଟ୍ଟା ଉପରେ ରୋକ ଲଗାଇବା ଦରକାର। ଯଦି ପାରୁଛନ୍ତି ସରକାର ନିଜେ ସ୍ୱତନ୍ତ୍ର ଆପ୍ଲିକେସନ୍ ତିଆରି କରନ୍ତୁ ଏବଂ କଡ଼ା କଟକଣା ଭିତରେ ମଧ୍ୟ ହଉ ଏବଂ ସାଧାରଣ ଲୋକ ବେନିଫିଟେଡ଼ ହୁଅନ୍ତୁ।
ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ କ୍ଲବର ଚେୟାରମ୍ୟାନ୍। ଆମର ବିଗତ ଦୀନବନ୍ଧୁ ନାୟକ, ବିଗତ 4 ବର୍ଷ ତଳେ 52 ଟଙ୍କା ଥିଲା ତେଲ ରେଟ୍, ବର୍ତ୍ତମାନ 92 ଟଙ୍କା। ସେଇ ଅନୁସାରେ ବର୍ତ୍ତମାନ ବିଗତ 4 ବର୍ଷ ତଳେ ଥିଲା 18 6 ମିନିଟକୁ ମିନିଟକୁ ଟଙ୍କାଟେ, କିନ୍ତୁ ଦୁଃଖଦାୟକ ବର୍ତ୍ତମାନ କିଲୋ ତେଲ ରେଟ୍ 92 ଟଙ୍କା, ସେଇ ରେଟ୍ ଅଛି। କୌଣସି କଥା ଶୁଣିବାର ନାହିଁ ବା କୌଣସି ମନମାନି। ଯଦି କୌଣସି କଷ୍ଟମର କମ୍ପ୍ଲେନ୍ କରିଦେଉଛି ନା ଡ୍ରାଇଭର ପକ୍ଷ ନେଉନାହାନ୍ତି, ଅଟୋମେଟିକ୍ ବ୍ଲକ୍ କରିଦେଉଛନ୍ତି, ନା କୌଣସି ଇନ୍ସୁରାନ୍ସର ବ୍ୟବସ୍ଥା ନାହିଁ ବା ଡେଥ୍ କ୍ଲେମ୍ର ନାହିଁ। ଲେଖା ହେଉଛି ଓଲା ପାର୍ଟନର, କିନ୍ତୁ ପାର୍ଟନର ହିସାବରେ ନିଆଯାଉନାହିଁ, ଗୋଟେ ଫିରଙ୍ଗୀ ଶାସନ ହିସାବରେ ନିଆଯାଉଛି। ଦ୍ୱିତୀୟ କଥା ହେଲା, ଯଦି ବି କୌଣସି କଷ୍ଟମର ଆଉ ଡ୍ରାଇଭର ଭିତରେ ଝଗଡ଼ା ହେଉଛି, ତାର ସମାଧାନ ପାଇଁ କୌଣସି ଅଫିସ୍ ନାହିଁ ବା କୌଣସି ସମାଧାନ ପାଇଁ କୌଣସି ଷ୍ଟାଫ୍ ବି ନାହିଁ। ମନ ଇଚ୍ଛା ଚାଲିଛି। କୌଣସି ଆପ୍ଟା ଖାଲି ଖୋଲି ଦେଇଛନ୍ତି, ଅଫିସ୍ ହେଉଛି ବାଙ୍ଗଲୋରରେ, ଏଠି ପିଲା ବାଡ଼ିଆ ବାଡ଼ି ହେଉଛନ୍ତି, କୌଣସି ସମାଧାନ ନାହିଁ। ଡେଲି ଥାନା କେସ୍, କୋର୍ଟ କଚେରୀ, ବାଡ଼ିଆ ପିଟା ହେଉଛି, ଯେଉଁଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ କିଛି ସମାଧାନ ପାଇବା ପାଇଁ। ସରକାର ୟାର ସମାଧାନ ସିଏ ନହେଲେ ହସ୍ତକ୍ଷେପ ନିଜେ କରନ୍ତୁ ଓଲା ଉବରର ମନମାନି ଉପରେ।
ଦାବି, ସ୍ୱଦେଶୀ ଆପ୍ଲିକେସନ ଆମର ଦାବି, ସ୍ୱଦେଶୀ ଆପ୍ଲିକେସନ ଆମର। ବସ, ତାପରେ ଯିବା ବ୍ୟାରିକେଡ ଆଡକୁ। ପଛରେ ଯୋଉ ଭାଇମାନେ ଛିଡା ହେଇଛ, ବସି ପଡ। ବାରମ୍ବାର କହିଲା ପରେ ବସୁନ। ସ୍ୱଦେଶୀ ଆପ୍ଲିକେସନ ଇନ୍ସୁରାନ୍ସ।